ଭିଡ଼ିଓରେ ଆମେ ଦେଖିଥିଲୁ ଯେ ମିଓସିସ୍ ବିଷୟରେ, ମିଓସିସ୍ 1 ଆଉ ମିଓସିସ୍ 2 ବିଷୟରେ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଖିଥିଲୁ। ଏବେ ଆମେ ଦେଖିବା ମିଓସିସ୍ 1ରେ ଆକ୍ଚୁଆଲି କ'ଣ କ'ଣ ହେଉଛି ଆଉ ମିଓସିସ୍ 2ରେ କ'ଣ କ'ଣ ହେଉଛି। ଓକେ, ତେଣୁ ଦେଖିବା ପାଇଁ ଚେଷ୍ଟା କରିବା। ତେଣୁ ପ୍ରଥମେ ହେଡିଂ ଲଗେଇବା ଯେ phases of meiosis 1, stages of meiosis 1। Students, ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ ତାହେଲେ ନିହାତି ସେୟାର କରିବ to your friends, so that କି ଆମକୁ ଗୋଟେ ମୋଟିଭେସନ୍ ମିଳିବ that two ଆହୁରି କେମିତି ବେଟର ବେଟର କରିବା ପାଇଁ। ଓକେ, ତ ଯେତେବେଳେ ଆମେ ମିଓସିସ୍ କଥା ଦେଖୁ, ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ତୁମକୁ କହିଥିଲି ଯେ ମିଓସିସ୍ 1 ଗୋଟେ ଥାଏ। ମିଓସିସ୍ 1ରେ ପ୍ରଥମ ଫେଜ୍ ଥାଏ ପ୍ରୋଫେଜ୍ 1, ରାଇଟ୍?
ଆଜ୍ଞା।
ତାପରେ ଆସେ ମେଟାଫେଜ୍ 1।
Metaphase.
ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ନ ଦେଖିଛ, ଯାଇକି ଆରାମସେ ଦେଖିପାରିବ, ପୁରା କ୍ଲିୟରଲି ମେନସନ୍ କରାହେଇଛି ପ୍ରୋଫେଜ୍ 1, ମେଟାଫେଜ୍ 1, ତାପରେ ଥାଏ ଏନାଫେଜ୍ 1, ତାପରେ କ'ଣ ହୁଏ?
Anaphase 1,
ଟିଲୋଫେଜ୍ 1।
Telophase 1। ଏଇଟା ହଉଛି ସାଇଟୋକାଇନେସିସ୍ 1।
ଟିଲୋଫେଜ୍ 1 ପରେ ଆମର କ'ଣ ଆସେ? ସାଇଟୋକାଇନେସିସ୍ 1। କିନ୍ତୁ ଏଇ ଷ୍ଟେଜେସ୍ ଗୁଡ଼ା ଯିବା ଆଗରୁ ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ମାଇଟୋସିସ୍ ପଢ଼ଉଥିଲୁ, ମାଇଟୋସିସ୍ରେ ବି ଏଇ ଜିନିଷ କଥା କହିଥିଲୁ ଯେ ମାଇଟୋସିସ୍ରେ ବି ଯେତେବେଳେ ପ୍ରୋଫେଜ୍ ଆସେ କ'ଣ ହୁଏ ନା ପ୍ରଥମେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ବ୍ରେକ୍ ହୁଏ। ନ୍ୟୁକ୍ଲିୟର ମେମ୍ବ୍ରେନ୍ ବ୍ରେକ୍ ହେଲା ପରେ ତାପରେ ମେଟାଫେଜ୍ ଆସେ। ମେଟାଫେଜ୍ରେ କ'ଣ ହୁଏ? କ୍ରୋମୋଜୋମ୍ସ ମାନେ ଗୋଟେ ପ୍ଲେଟ୍ରେ ଏଲାଇନ୍ ହୁଅନ୍ତି, ଯୋଉଟାକୁ ମେଟାଫେଜିକ୍ ପ୍ଲେଟ୍ ବୋଲି କହୁ। ତାପରେ ଏନାଫେଜ୍ରେ କ'ଣ ହୁଏ ନା କ୍ରୋମୋଜୋମ୍ସ ଅପୋଜିଟ୍ ପୋଲ୍ସ, ଗୋଟେ ନର୍ଥ ପୋଲ୍ ଆଉ ଗୋଟେ ସାଉଥ ପୋଲ୍ ଆଡ଼କୁ ମୁଭମେଣ୍ଟ କରନ୍ତି, ତ ସେଟା ଏନାଫେଜ୍ରେ ହୁଏ। ଆଉ ଫାଇନାଲି ଟିଲୋଫେଜ୍ଟା, ଯୋଉଟା telophase is the opposite of prophase. ପ୍ରୋଫେଜ୍ରେ ଯେଉଁ ଯେଉଁ ଜିନିଷ ଗୁଡ଼ା ହଉଥିଲା, ଟିଲୋଫେଜ୍ରେ ଜଷ୍ଟ ତାର ଅପୋଜିଟ୍ ଜିନିଷ ହଉଥିଲା। ଓକେ, ଅପୋଜିଟ୍ ମାନେ କ'ଣ ନା ଏଠି ନ୍ୟୁକ୍ଲିୟର ମେମ୍ବ୍ରେନ୍ ବ୍ରେକ୍ ହୁଏ, କିନ୍ତୁ ଏଠି ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆଉ ଥରେ ତିଆରି ହୁଏ, ମାନେ ଜଷ୍ଟ ଅପୋଜିଟ୍ ହୁଏ। ଓକେ, ଆଉ ତାପରେ ଫାଇନାଲି ଆମେ ଦେଖିବା ସାଇଟୋକାଇନେସିସ୍। ଓକେ, କିନ୍ତୁ ଷ୍ଟେଜେସ୍ ଅଫ୍ ମିଓସିସ୍କୁ ଯିବା ଆଗରୁ ଆମେ ପ୍ରଥମେ ଜାଣିବା କିଛିଟା ବେସିକ୍ସ ଜିନିଷ। ବେସିକ୍ସ କ'ଣ ନା ସେଲ୍ ପ୍ରଥମେ G1 ଫେଜ୍ରେ ଥାଏ, ତାପରେ ଯାଏ ଏସ୍ ଫେଜ୍କୁ, ଏସ୍ ଫେଜ୍ରୁ ଯାଏ କୋଉଠି?
G2 phase.
G2 ଫେଜ୍କୁ, ଆଉ ଫାଇନାଲି ତାପରେ ଏମ୍ ଫେଜ୍କୁ ଯାଏ।
ତାପରେ ଏମ୍ ଫେଜ୍।
ଏମ୍ ଫେଜ୍ରେ ମେ ବି ମାଇଟୋସିସ୍ ହେଇପାରେ,
ମାଇଟୋସିସ୍ ବା ମିଓସିସ୍ ହେଇପାରେ।
ମାଇଟୋସିସ୍ ହେଇପାରେ, ନହେଲେ ମିଓସିସ୍ ହେଇପାରେ।
Meiosis.
କୋଉଠି ମାଇଟୋସିସ୍ ହବ ନା ମାଇଟୋସିସ୍ ହୁଏ ଆମର ନର୍ମାଲ ବଡି ସେଲ୍ସରେ। ବଡି ସେଲ୍ସରେ କ'ଣ ହୁଏ? ମାଇଟୋସିସ୍ ହୁଏ। କିନ୍ତୁ ଯଦି ଆମେ ଜର୍ମ ସେଲ୍ କଥା ଦେଖିବା, ଯେମିତିକା ସ୍ପର୍ମ ଆଉ ଓଭମ୍ କଥା, ତ ସେଇଠି ଆମର କ'ଣ ହଉଛି?
Meiosis.
ମିଓସିସ୍ ହଉଛି। ବଟ୍ କଥା ହଉଛି ଯେ ଯେତେବେଳେ ଆମେ G1ରୁ ଏସ୍ ଦେଇକି ଯାଉ, ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଏଇଟା କହିଥିଲି ଯେ G1 ଫେଜ୍ରେ ମନେକର ଧର ଯୋଉ କ୍ରୋମୋଜୋମ୍ ଆମର ଏମିତି ଥାଏ, ଏଇଭଳିଆ ଗୋଟେ ଯୋଡ଼ା ଥାଏ, ଗୋଟେ ଯୋଡ଼ା, ଏଇଟା ମୁଁ ଗୋଟେ ଯୋଡ଼ା ଦେଖେଇଛି, ଏଇଭଳିଆ କେତେଟା ଯୋଡ଼ା ଥାଏ? 23ଟା ଯୋଡ଼ା ଥାଏ। ଆଉ ସେ 23 ଯୋଡ଼ାକୁ ଆମେ କ'ଣ କହୁଛେ? Homologous Chromosome.
Homologous chromosome.
Okay, କିନ୍ତୁ ଯେତେବେଳେ ସେଲ୍ଟା G1ରୁ ଏସ୍ ଫେଜ୍କୁ ଯାଏ, ତ ସେତେବେଳେ ତାର କ୍ରୋମୋଜୋମ୍ସଟା କ'ଣ ହେଇଯାଏ?
ଆଜ୍ଞା ସାର୍।
ଏମିତିକା ଡବଲ ହେଇଯାଏ। ଏମିତିକା କ'ଣ ହେଇଯାଏ?
Double.
Double ହେଇଯାଏ। ଓକେ, ଏଇଟା ଏସ୍ ଫେଜ୍ରେ। G2 ଫେଜ୍ରେ ବି ସେମ୍ ସେମ୍ ରୁହେ, କିଛି ବି ପରିବର୍ତ୍ତନ ହୁଏନି। ଓକେ, ଆଣ୍ଡ ଫାଇନାଲି ତାପରେ ଆମେ ଯାଉ କୋଉଠି? ଏମ୍ ଫେଜ୍କୁ ଯାଉ। ତାମାନେ କହିବାର କଥା ହେଉଛି ଏଠି ଯଦି କ୍ରୋମୋଜୋମ୍ ନମ୍ବର 2n ଥାଏ, ଏଠି ବି କ୍ରୋମୋଜୋମ୍ ନମ୍ବର କେତେ ଥାଏ?
2n।
2n ଥାଏ। ଆଉ ଏଠି ବି କ୍ରୋମୋଜୋମ୍ କେତେ ଥାଏ?
2n।
2n ଥାଏ। କିନ୍ତୁ ଏଠି DNA ଯଦି ଦେଖିବା, ଏଠି 2C ଥାଏ, କିନ୍ତୁ ଏଠି DNA କେତେଟା ଥାଏ? 4C। ଆଉ ଏଠି କେତେଟା DNA ଥାଏ? 4C। ବୁଝିଗଲା?
ଆଜ୍ଞା ସାର୍।
ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଏମ୍ ଫେଜ୍ରେ ପର୍ଟିକୁଲାରଲି ମିଓସିସ୍ 1ରେ କ'ଣ କ'ଣ ହେଉଛି। ବୁଝିଗଲା? ଓକେ, ତେଣୁ ଏଇଟା ଥିଲା ଇଣ୍ଟ୍ରୋଡକ୍ସନ। ଏବେ ବର୍ତ୍ତମାନ ଆମେ ଦେଖିବା ପ୍ରୋ ଫେଜ୍ରେ କ'ଣ କ'ଣ ହୁଏ। ଦେଖ, ସୋ ପ୍ରୋଫେଜ୍ 1 ଆମେ ହେଡିଂ ଲଗେଇବା, ପ୍ରୋଫେଜ୍ 1, ପ୍ରୋଫେଜ୍ 1। ପ୍ରୋଫେଜ୍ 1ରେ କ'ଣ କ'ଣ ହେଉଛି? ପ୍ରୋଫେଜ୍ 1ରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ର କ'ଣ ହୁଏ? ନ୍ୟୁକ୍ଲିୟର ମେମ୍ବ୍ରେନ୍ ବ୍ରେକ୍ ହେଇଯାଏ। ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା କ'ଣ ହେଇଯାଏ? ବ୍ରେକ୍ ହେଇଯାଏ। କାହିଁକି ବ୍ରେକ୍ ହେଇଯାଏ? Because nuclear membrane ଏଥିପାଇଁ ବ୍ରେକ୍ ହୁଏ to attach the spindle fibers, spindle Fibers from opposite poles of centrioles. ଦେଖ, ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯେତେବେଳେ ଆମେ ପ୍ରୋଫେଜ୍ 1 କୁ ଦେଖୁ, ପ୍ରୋଫେଜ୍ 1 ରେ କ'ଣ ହୁଏ ନା ନ୍ୟୁକ୍ଲିୟର ମେମ୍ବ୍ରେନ୍ ବ୍ରେକ୍ ହୁଏ। କାହିଁକି ବ୍ରେକ୍ ହୁଏ? To attach the spindle fibers from the opposite poles. ମନେକର ଏଇଟା ଧରାଯାଉ ଗୋଟେ ସେଲ୍। ଏଇ ସେଲ୍ଟା ବର୍ତ୍ତମାନ କୋଉ ଫେଜ୍ରେ ଅଛି?
ପ୍ରୋଫେଜ୍।
ପ୍ରୋଫେଜ୍ 1।
1।
ପ୍ରୋଫେଜ୍ 1ରେ ଯେତେବେଳେ ଅଛି, ଦେଖ, ୟାର ଧୀରେ ଧୀରେ ଯୋଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା ଧୀରେ ଧୀରେ କ'ଣ ହେଇଯାଇଛି? ବ୍ରେକ୍ ହେଇଯାଇଛି। ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଯେତେବେଳେ ବ୍ରେକ୍ ହୁଏ, ଏଇଠି ଏଇଟା ଗୋଟେ ପୋଲ୍, ଏଇଟା ଗୋଟେ ପୋଲ୍। ଏଇ ପୋଲ୍ରୁ ଧୀରେ ଧୀରେ କ'ଣ ହୁଏ? ଏମିତି ସବୁ ସ୍ପିଣ୍ଡଲ ଫାଇବର୍ସ ତିଆରି ହୁଏ। କ'ଣ ତିଆରି ହେଇଛି? ସ୍ପିଣ୍ଡଲ ଫାଇବର। ତେଣୁ ଏଇଟାକୁ ଆମେ ଲେଖିପାରିବା କ'ଣ? ସେଣ୍ଟ୍ରିଓଲ। ଆଉ ଏଇ ଯେଉଁ ସୂତା ଭଳିଆ ଷ୍ଟ୍ରକ୍ଚର ଯେଉଁଗୁଡ଼ା ଆସିଛି, ଏଗୁଡ଼ାକୁ ଆମେ କ'ଣ କହୁଛେ? ସ୍ପିଣ୍ଡଲ ଫାଇବର୍ସ, ରାଇଟ୍?
ବଣ୍ଡଲ।
ଆଉ ଏଇ ଯେଉଁ ଡଟ୍ ଗୁଡ଼ା ଦେଖୁଛ, ଏଇ ଡଟ୍ ଗୁଡ଼ା ଲେଖିପାରିବ nuclear membrane breaks, nuclear
membrane.
Membrane breaks. Nuclear ମେମ୍ବ୍ରେନ୍ଟା କ'ଣ ହେଇଯାଏ? ବ୍ରେକ୍ ହେଇଯାଏ।
ବ୍ରେକ୍ ହେଇଯାଏ।
ଓକେ।
ଆଜ୍ଞା ସାର୍।
ନେକ୍ସଟ ଆଉ କ'ଣ ପଏଣ୍ଟ ହୁଏ ନା ଏଠି ଆମେ ଯଦି ଦେଖିବା cell organelles like Golgi body, endoplasmic reticulum
Reticulum.
Becomes degenerated.
Generated.
Okay, third point ରେ ଆମେ ଏଠି ଲେଖିପାରିବା କ'ଣ? Chromosomes becomes more condensed. Condensed ମାନେ କ'ଣ? ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। କ୍ରୋମୋସୋମ୍ସ କ'ଣ ହେଇଯାଏ? ମୋର୍ କଣ୍ଡେନ୍ସ ହେଇଯାଏ। କାହିଁକି କଣ୍ଡେନ୍ସ ହେଇଯାଏ ନା ଦେଖ, ଯେତେବେଳେ ଆମେ ସେଲ୍ ସାଇକେଲକୁ ଦେଖୁ, ସେଲ୍ ସାଇକେଲରେ G1 phase ଥାଏ, ଏସ୍ ଫେଜ୍ ଥାଏ, G2 phase ଥାଏ, ତାପରେ କ'ଣ ଆସେ?
M phase.
M phase ଆସେ। କିନ୍ତୁ ତମେ ଯଦି ଭଲସେ ଧ୍ୟାନ ସେ ଲକ୍ଷ୍ୟ କରିବ, ଏଇ ଯୋଉ ଫେଜ୍ଟା ଯୋଉଟାକୁ ଆମେ ଇଣ୍ଟରଫେଜ୍ ବୋଲି କହୁ,
ଆଜ୍ଞା ସାର୍।
ଇଣ୍ଟରଫେଜ୍ ବୋଲି କହୁ, ସେଇଠି ଆକ୍ଚୁଆଲି କ'ଣ ଥାଏ ନା ପ୍ରପର କ୍ରୋମୋଜୋମ୍ ନଥାଏ, ସେଠି କ୍ରୋମାଟିନ୍ ଥାଏ। କ'ଣ ଥାଏ?
Chromatin.
କ୍ରୋମାଟିନ୍। କ୍ରୋମାଟିନ୍ ହେଉଛି କ'ଣ? ଆମେ ଯୋଉ ଏମିତି କ୍ରୋମୋଜୋମ୍ସଟା ଦେଖୁଛୁ, ଏଇ ଜିନିଷଟାକୁ କ୍ରୋମୋଜୋମ୍ ବୋଲି କୁହାଯାଏ, ବୁଝିଗଲା? କିନ୍ତୁ ଏଇ ଯୋଉ ସୂତା ଭଳିଆ ଷ୍ଟ୍ରକ୍ଚର ଥାଏ, ଏଇ ଷ୍ଟ୍ରକ୍ଚରଟାକୁ ଆମେ କ'ଣ କହୁଛେ?
କ୍ରୋମାଟିନ୍।
କ୍ରୋମାଟିନ୍। କ୍ରୋମାଟିନ୍ରୁ କ୍ରୋମୋଜୋମ୍ସ କେତେବେଳେ ହୁଏ ନା ଯେତେବେଳେ ସେଲ୍ଟା G2 ରୁ କୋଉଠି ପଳାଏ?
M phase.
M ଫେଜ୍କୁ ପଳାଏ। ତେଣୁ କ୍ରୋମୋଜୋମ୍ସ ଆମକୁ ଦେଖିବା ପାଇଁ କୋଉ ଫେଜ୍ରେ ମିଳେ? ଏମ୍ ଫେଜ୍ରେ। କିନ୍ତୁ କ୍ରୋମାଟିନ୍ ଆମକୁ ଦେଖିବା ପାଇଁ କୋଉ ଫେଜ୍ରେ ମିଳେ?
ଇଣ୍ଟରଫେଜରେ। ଇଣ୍ଟରଫେଜ।
କିନ୍ତୁ ଆମକୁ ବୁଝିବା ପାଇଁ ଆମେ ଇଣ୍ଟରଫେଜ୍ରେ କ୍ରୋମୋଜୋମ୍ ବି କରିଦେଉ, କିନ୍ତୁ ଆକ୍ଚୁଆଲି କ୍ରୋମୋଜୋମ୍ ଆମକୁ କୋଉ ଫେଜ୍ରେ ଦେଖିବା ପାଇଁ ମିଳେ? ଏମ୍ ଫେଜ୍ରେ।
M phase.
ଆଉ କ୍ରୋମାଟିନ୍ କୋଉ ଫେଜ୍ରେ ଦେଖିବା ପାଇଁ ମିଳେ?
ଇଣ୍ଟରଫେଜ।
ଇଣ୍ଟରଫେଜ୍ରେ। ବୁଝିଗଲା? କ୍ରୋମାଟିନ୍ କ'ଣ, କ୍ରୋମୋଜୋମ୍ସ କ'ଣ? କ୍ରୋମାଟିନ୍ରୁ ଯେତେବେଳେ ଆମେ କ୍ରୋମୋଜୋମ୍ସ କରୁ, ସେତେବେଳେ ସେଇ ପ୍ରୋସେସଟାକୁ ଆମେ କ'ଣ କହୁ? କଣ୍ଡେନସେସନ। କଣ୍ଡେନସେସନ। ବୁଝିଗଲା? ଓକେ। ତେଣୁ ଏତିକି ଜିନିଷ ଆମେ ଜାଣିବା ପ୍ରୋଫେଜ୍ 1। ପ୍ରୋଫେଜ୍ 1ରେ କ'ଣ କ'ଣ ହେଲା? ନ୍ୟୁକ୍ଲିୟର ମେମ୍ବ୍ରେନ୍ ବ୍ରେକ୍ ହେଲା। ତାପରେ ସେକେଣ୍ଡ ଜିନିଷ କ'ଣ? Cell organelle like Golgi body ଆଉ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଏଗୁଡ଼ା କ'ଣ ହେଇଯାଏ? ଡିଜେନେରେଟେଡ୍ ହେଇଯାଏ। ତାପରେ ଫାଇନାଲି କ୍ରୋମୋଜୋମ୍ସ କ'ଣ ହେଇଯାଏ? କଣ୍ଡେନ୍ସ ହେଇଯାଏ। ଓକେ, ତ ଏଇଟା ପ୍ରୋଫେଜ୍ 1ର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଥିଲା। ଓକେ, ବୁଝିଗଲା? ଲେଖି ସାରିଲ?
ଆଜ୍ଞା ସାର୍।
ପଜ୍ କରିକି ଲେଖିଦିଅ।